ନବରଙ୍ଗପୁର ଜିଲ୍ଲାରେ ସରୁନାହିଁ ଜନନୀ ଯନ୍ତ୍ରଣା ଏବଂ ରକ୍ତହୀନତା। ଅସୁରକ୍ଷିତ ପ୍ରସବ ଯୋଗୁଁ ଜଣେ ମାଆଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ବି ଗାଁ ଶ୍ମଶାନରେ ଜାଗା ମିଳିଲା ନାହିଁ, ତେଣୁ ଗାଁ ବାହାରେ ଜଙ୍ଗଲ ମଧ୍ୟରେ ପୋତି ଦିଆଗଲା ଗର୍ଭବତୀ ମାଆକୁ। ଗର୍ଭବତୀ ମା ସକାଶେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା, ହେଲେ ସ୍ୱାସ୍ଥ୍ୟ ବିଭାଗର କିଛି କର୍ମଚାରୀଙ୍କ ଅବହେଳା ଏବଂ ଲୋଭୀ ମନୋବୃତ୍ତି ଯୋଗୁଁ ସମ୍ପୂର୍ଣ୍ଣ ବିଭାଗ ବଦନାମ ହେଇଛି। ମାତ୍ର କେଇ ଟଙ୍କାର ଲୋଭରେ ଆଜି ଚାରିଟି ନିଷ୍ପାପ ଶିଶୁ ମା ଛେଉଣ୍ଡ ହୋଇଛନ୍ତି। ଏଏନ୍ଏମ୍ ଜଣକ ଆସନ୍ନ ପ୍ରସବଙ୍କ ଘରେ ପ୍ରସବ କରାଇବା ସହିତ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ଘଟିଛି ମାର। ଏହିପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦେଓବନ୍ଧ ଗ୍ରାମରେ। ମୃତ ହୀରା ଦେଇଙ୍କ ସ୍ୱାମୀ ପୁରୁଷୋତ୍ତମଙ୍କ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ହୀରା ଦେଇ ତିନୋଟି ସନ୍ତାନ ମା ଥିଲେ, ପୁଣି ଗର୍ଭବତୀ ହୋଇଥିଲେ। ଗତ 20 ତାରିଖ ଦିନ ପ୍ରସବ ବେଦନା ଯୋଗୁଁ ନିକଟସ୍ଥ ଦେଓବନ୍ଧ ଏଏନ୍ଏମ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ଚିକିତ୍ସା ନେବା ପରିବର୍ତ୍ତେ 1000 ଟଙ୍କା ନେଇ ଘରେ ପ୍ରସବ କରାଇଥିଲେ ଏଏନ୍ଏମ୍ ଜଣକ। ଏହି ଅସୁରକ୍ଷିତ ପ୍ରସବ ଯୋଗୁଁ ହୀରା ଦେଇଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିଲା। ଗୁରୁତର ହେବାରୁ ପ୍ରଥମେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବଂ ପରେ ପରେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ, ପରେ ପୁଣି କୋରାପୁଟ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଇଠାରେ 25 ତାରିଖରେ ମୃତ୍ୟୁବରଣ କରିଥିଲେ ମା ଜଣକ। ନବରଙ୍ଗପୁର ଉମରକୋଟରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।